ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ଏଇଟା ମୁଇଁ ଅଛେ କିଚେନ୍ରେ। ଏବେ ଟାଇମ୍ ହେଲାନ ଆମର 9 ବାଜୁଛେନ ରାତିର। ତ ଏବେ ନ ବହୁତ ବର୍ଷା ହେଉଥିଲା ଆମର ଇନ, ଏବେ ଏବେ ଜଷ୍ଟ ଛାଡ଼ିছে ଆଉ ଲାଇଟ୍ ବି ନେଇନ। ତ ଏବେ 9 ବାଜୁଛେନ। ତ ମୋର ଡିନର୍ ପ୍ରିପାରେସନ୍ ସରିଗଲାନ। ଆଜି ଆମର ଡିନର୍ରେ କାଣା ବନିଛେ ମୁଇଁ ଆପଣଙ୍କୁ ଦେଖାଉଛେ ବ୍ୟାକ୍ କ୍ୟାମେରା କରିକିନା। ଗରମ ଅଛି ପୁରା। ତ ଏଇଟା ଦେଖୁନ୍, ଦାଦା ଏଥିରୁ ଅଲରେଡ଼ି ଗୋଟେ ଖାଇସାରିଲାନ। ତ ଏଇଟା ଆଜି ଆମର ଏନିକା ଇଟଲି ବନେଇଛେ। ଦାଦାର ବହୁତ ଇଚ୍ଛା ଥିଲା, ତ ସକାଳୁ ତ ଲାଇଟ୍ ନାଇଁ ଥାଇ ବୋଲେ ନାଇଁ କରିଥାଇ। ତ କେତେ ଜିନିଷ୍କେ ହେଲେ ଇନଭର୍ଟରରେ କରବୁ, ତ ସେଥିଲାଗି ରାତିରେ ଏଟା ଡିନରରେ କରାଗଲା। ଆଉ ଦେଖୁନ୍, ଇଆଡ଼େ ଚନା ଦାଲର ଚଟଣି ବନାଯାଇଛି ପୁରା ପଞ୍ଚ ଫୁଟଣ ପଡ଼ିଛି କିନି, ମିର୍ଚା, କଞ୍ଚା ମିର୍ଚା ଆଉ ଧନିଆ ପତ୍ର ଦିଆଯାଇଛି ଏଟା। ତ ହେଇଗଲାନ। ମୁଇଁ ତ ଆଜି ଆପଣଙ୍କ ସାଙ୍ଗେ ମାନେ ଏବେ ବ୍ଲଗ୍ ସେୟାର ନାଇଁ କରେ, ଏମିତି ବି ବହୁତ ଟାଇମ୍ ହେଇଗଲାନ। ଆଜି ମୁଇଁ କିଛି ବ୍ଲଗ୍ ବି ସୁଟ୍ ନାଇଁ କରି। ତ ମୁଇଁ ଆଜି ଆପଣଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରିମି, ଯେନ୍ଟାକି ଆମ୍ଲାର ମୁରବ୍ବା। ତ ସେଟା ମା ବନେଇଛନ୍। ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ମୋତେ କମେଣ୍ଟ କରିକିନା ସିଓର ବତାବେ କେନ୍ତା ଲାଗ୍ବ ଆପଣମାନକେ। ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ଲାଇକ୍ କରବାଟା ଆପଣମାନେ ସମସ୍ତେ ଭୁଲି ଯାଉଛନ୍, କମେଣ୍ଟ କରୁଛନ୍ ଲେକିନ୍ ଲାଇକ୍ କରବାଟା ଭୁଲି ଯାଉଛନ୍। ଆଉ ସେୟାର କରୁନ୍ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ବାସ୍ ସେତିକି। ତ ଚାଲୁନ୍, ଆପଣମାନେ ଯେନ୍ ରେସିପିଟା ଅଛି ସେଟାକେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ମୁଇଁ କେନ୍ତା ଦିଶୁଛେ ଆଜି ବି ମୁହଁ ମୁଇଁ କିଛି ବି ନାଇଁ ଧୋଇ। ତ ଭିଡ଼ିଓ ବନାବାରେ କିଛି ଇଏରେ ମୁଇଁ ନେଇ ଥାଇ, ବାସ୍ ଏଥିର୍ ଲାଗି ମୁଇଁ ଏଇ ଭିଡ଼ିଓଟା ଆପଣଙ୍କ ସାଙ୍ଗେ ଆଜି ସେୟାର କରସି ଭାବିଲି। ତ ଆପଣମାନେ ସେ ଭିଡ଼ିଓକେ ଏନ୍ଜୟ କରୁନ୍। ଆମେ ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ତ ଚାଲୁନ୍। ତ ଏଇଟା ଦେଖୁନ୍, ଏଇଟା ପାଣି ନିଆଯାଉଛି। ଏଇଟା କାଣା କରବାର୍ ଲାଗି ନିଆଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖୁନ୍, ଏଇଟା ପାଣି ଗରମ କରାହଉଛି ପହଲା। ପାଣିକେ ଫୁଟବା ଲାଗି ଦେମୁ। ଅଁଳାର ମୁରବ୍ବା ବନାଯିବା। ଆଉ ଏଇଟା ଧୋଇ ଧୁଆକିନା ନିକା ପୁରା ପୁଛି ପୁଛିକିନା ନିଆଯାଇଛି ସଫା କରି। ଏବେ ପାନିକେ ଗରମ କରାହେଇଛି। ତ ଏଇଟା ଦେଖୁନ୍, ସେ ଏଇଟା ମୁରବ୍ବା ବନାବାର୍ ଲାଗି ନିକା ଏଇଟା ତାର ଭିତରେ ଭେଦବା ବୋଲିକରି ସେ ଅଁଳାକେ ଟିକେ ଟିକେ କଟ୍ ଲଗେଇ ଦଉଛନ୍ ମା ସାଇଡ଼୍ ସାଇଡ଼୍ରେ, ଯେନ୍ତାକି ଭିତରକେ ଭେଦି ପାରବା। ତ ଏଇଟା ଫର୍କ ସ୍ପୁନ୍ ଥିଲେ ଆଉ ଟିକେ ଇଜି ହେସି କରବାର୍ ଲାଗି। ତ କଟା ଚାମଚ ଥିଲେ ନିକା ସେଥିରେ ବି ଆପଣମାନେ କରିଦେବେ କଣା କଣା। ତ ଦେଖୁନ୍, ମା ଏଇଟା ସବୁକେ କଟ୍ ଲଗେଇ ଦଉଛନ୍। ତାପରେ କଟ୍ ଲଗେଇ ସାରିଲା ପରେ ଯେନ୍ ପାଣିକେ ଗରମ କରାହେଇଛେ, ସେ ପାଣିରେ ଏଇଟାକେ ପକେଇଦେବେ। ଏଇଟା ଦେଖୁନ୍, ମା ସବୁକେ ଏଇଟା କଟ୍ ଲଗେଇକିନା ଗୋଟେ ରଖିଦେଲେ। ଆଉ ଏଟାକେ ଫେର୍ ଆମେ ସେ ଯେନ୍ ପାଣି ଗରମ କରିଛୁ ସେଥିନେ ପକାମା। ତ ଯେନ୍ମାନେ ଚାହିଁବେ ନିକା ସେ ମାନେ ଫର୍କରେ ହଉ, ସେଟା କଟା ଚାମଚରେ, ତାରପରେ ଗଲା ଯାଏଁଥି ବି ଆପଣଙ୍କର ଏନ୍ତା ସୁଚକିଆ ଜିନିଷ୍ ଅଛେ, ସେଥିରେ ଖାଲି ଏଇଟା କଣା କଣା କରବାର୍ ଅଛି, ଯେନ୍ତାକି ଚାଶନୀ ଭିତରକେ ଭେଦବା, ହେଥିର୍ଲାଗି କରାଯାଏସି ଏଇଟା। ତ ଆପଣମାନେ ଯାଏଁଥି ବି କରିପାରିବେ। ତ ଚାଲୁନ୍, ଏଟାକେ ପାଣି ବି ଆମର ଗରମ ହେଇଗଲାନ, ପକେଇଦମା। ତ ଦେଖୁନ୍, ଏଇଟା ପାଣି ପୁରା ଗରମ ହେଇଗଲାନ।
ଡକ ପୁରା।
ତାପରେ ପାଣି ଗରମ ହେଇଗଲା, ସେଥିରେ ଆମେ ପକେଇଦମା।
ପକେଇଦେବି।
ତ ଫ୍ଲେମ୍କେ ଅଫ୍ କରିଦେବେ ଆଉ ପକାବେ ସେଥିରେ। ଆପଣ ଯଦି ଗ୍ୟାସ୍ରେ କରୁଛନ୍ କି ଯଦି ହିଟର୍ରେ ବି କରୁଛନ୍, ଇଣ୍ଡକ୍ସନ୍ରେ ବି କରୁଛନ୍, ଯେନ୍ଥି ବି କରୁଛନ୍, ତାର ଫ୍ଲେମ୍କେ ଅଫ୍ କରିବେ ଆଉ ପକେଇଦେବେ। ଏନ୍ତା ପାଣି ନେବେ ଯେନ୍ତାକି ଆପଣଙ୍କର ସବୁ ଅଁଳାଟା ବୁଡ଼ିକିନା ରହିବ ପାଣି ଭିତରେ। ଆଉ ତାକେ ଆମେ ଘଣ୍ଟେ ଲାଗି ଢାପିକିନା ଛାଡ଼ିଦେମା, ଗରମ ରହିଯାଉଛି। ତ ଏଇଟା ଦେଖୁନ୍, ଏନ୍ତା ସାଇଡ଼୍ରେ ମାନେ ଉତରେଇକିନା ରଖିଦେବେ ଆଉ ତାକେ ଫେର୍ ଢାପିକିନା ଆମେ ଏଇଟା ଘଣ୍ଟେ ଲାଗି ଛାଡ଼ିଦେମା। ଘଣ୍ଟେ ତକ୍ ଛାଡ଼ମା, ଯେନ୍ଥିର୍ ଲାଗି କି ସେଟା ସଫ୍ଟ ହେଇଯିବ ଘଣ୍ଟେ ଭିତରେ। ତ ଘଣ୍ଟେ ପରେ ଆପଣମାନଙ୍କ ସାଙ୍ଗେ ଫେର୍। ମା ଏଇଟା ଦେଖୁନ୍, ପିଇ ସାରିଲାକେ ଏଇଟା ସବୁକେ ଚିପି ଚିପି ଦେଇକରି ରଖି ଦଉଛନ୍।
କରେଣ୍ଟ
ତାରପରେ ଏଟା 3-4 ଘଣ୍ଟା ଲାଗି ଖରାନେ ଦେଇ ଦିଆଯିବ। ଫ୍ରେଣ୍ଡସ୍, ଏଟା ଦେଖୁନ୍, ତ ଏଟା ଯେନ୍ ଅଁଳାର ମୁରବ୍ବା ବନାଯିବ, ସେଥିର୍ଲାଗି ଏଇଟା ଗୋଟେ କପ୍ ଚିନି ନଉଛନ୍ ମା ଚାଷନୀ ବନାବା ଲାଗି। ତ ଦେଖୁନ୍, ଆମର ଅଁଳାଟା ପୁରା ଶୁଖି ଯାଇଥିଲା, ଖରା ନାଇଁ ଦିଆହେଇଥିଲା। ଆଉ ତାପରେ ତ ଆଉ ଖରା ନାଇଁ କରବା, ବର୍ଷା ପାଗ କରିଛି ପୁରା, ତ ପୁରା ଶୁଖି ଯାଇଛେ ନା, ସେଥିର୍ଲାଗି ଆମେ ଏଇଟା କରିଦଉଛୁ। ତ ଖରାରେ ପୁରା ରଖିକିନା 3-4 ଘଣ୍ଟା ବାଦ କରି ପକାବେ ଆପଣମାନେ, ଯିଏ ବି କରବାକେ ଚାହୁଁଛନ୍। ଦେଖୁନ୍, 1 କପ୍ ଚିନିରେ 2 କପ୍ ପାଣି ଦେବେ ମା ଏବେ, ଆଉ ଚାଷନୀ ବନାବେ। ଏବେ ଚାଷନୀ ବନବାକେ ଦେମା। ତ ଏବେ ଚିନିକେ ମେଲ୍ଟ ହେବା ଲାଗି ଦେମା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବେଶୀ ନେବାକେ ଚାହୁଁଛନ୍ ତ ବେଶୀ ଚିନି ବି ନେଇପାରିବେ, ମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଅଁଳାର କ୍ୱାଣ୍ଟିଟି ହିସାବରେ। ଆମେ ଯେହେତୁ କମ୍ କରୁଛୁ, ତ ସେଥିର୍ଲାଗି ଆମେ କମ୍ ନେଉଛୁ। ତ ଚିନି ଟିକେ ଆମର ମେଲ୍ଟ ହେଇଗଲା, ତ ତାରପରେ ଏବେ ଆମେ ଅଁଳାକେ ପକେଇଦେମା। ଯେତେବେଲେ ବି ଆପଣ ଚିନି ଶିରା କରିବେ ୟା ଫିର୍ ଅଁଳା ପକାବେ କି ଅଁଳାକେ ସିଝାବେ, ହେତ୍କି ବେଲେ ଫ୍ଲେମ୍କେ ମିଡ଼ିୟମ୍ କରିବେ। ଦେଖୁନ୍, ଅଁଳା ପକାଇଲା ପରେ ଫେର୍ ଇଲାଚି ଚାରିଟାକେ କ୍ରସ୍ କରିକିନା ପକେଇ ଦିଆଯାଉଛି ସେଥିରେ। ଆଉ ଏଟାକେ ଆମେ ଏବେ ଢାପିକିନା ନେବେ 1.5 ଘଣ୍ଟା ଲାଗି ମିନିମମ୍ ଛାଡ଼ିଦେମା ଲୋ ଫ୍ଲେମ୍ରେ, ଯେନ୍ଟାକି ପୁରା ସେ ଭିତରେ ଭିତରେ ସିଝିଯିବ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର 1.5 ଘଣ୍ଟା ପରେ ଏଇଟା ମୁରବ୍ବାଟା ରେଡ଼ି ହେଇଗଲା। ତ ଇତାର ପରେ ଆମେ କାଣା କର୍ମା ନା, ଏଟାକେ ଆମେ ପୁରା ମାନେ 6ରୁ 8 ଘଣ୍ଟା ତକ୍ ଢାପିକିନା ରଖିଦେମା। ତାରପରେ ଯାଇକିନା ଆମେ ଗୋଟେ କଣ୍ଟେନର୍ରେ ଏଟାକେ ଭରିକିନା ରଖିଦେମା। ତ ଏଇଟା ପୁରା ମାନେ 1.5 ଘଣ୍ଟା ବୋଲି ନେଇ, ଯେତେବେଳେ ତକ୍ ଆପଣଙ୍କର ପୁରା କଲର୍ ଚେଞ୍ଜ ନାଇଁ ହେଇଛେ, 1 ଘଣ୍ଟା ବି ଆପଣମାନେ କରିପାରିବେ, 1ରୁ 1.5 ଘଣ୍ଟା ମିନିମମ୍ ଆପଣମାନେ ବସାବେ। ଲେକିନ୍ ଆମ୍ଲାର କଲର୍ଟା ପୁରା ନିକେ ଗୁଲାବଜାମୁନ ଲେଖେ ପୁରା ଚେଞ୍ଜ ହେବାର ଅଛେ। ତ ଦେଖୁନ୍, ଏଇଟା କେନ୍ତା ମସ୍ତ ଗୁଲାବଜାମୁନ ଲେଖେ ପୁରା ଚେଞ୍ଜ ହେଇଯାଇଛି ଆର୍ ପୁରା ସିଝି ବି ଯାଇଛି ମସ୍ତ ଭଲକିନା। ତ ଏଇଟାକେ ଫେର୍ 6ରୁ 8 ଘଣ୍ଟା ଆପଣମାନେ ଛାଡ଼ିଦେବେ ଆର୍ 8 ଘଣ୍ଟା ପରେ ଆପଣ ନାଇକେ ଏଟାକେ ଗୋଟେ କଣ୍ଟେନର୍ରେ ଷ୍ଟୋର୍ କରିକିନା ରଖିଦେବେ ପୁରା ଚିନି ଶିରା ସାଙ୍ଗେ। ତ ବହୁତ ଦିନ ତକ୍ ଆପଣମାନେ ଏଟାକେ ଖାଇ ବି ପାରବେ। ତ ବହୁତ ହି ଟେଷ୍ଟି ଲାଗ୍ବା, ଆପଣମାନେ ବି ଘରେ ଘରେ ଏଟାକେ କରିକିନା ଦେଖିବେ। ଆଉ କିଏ ମାନେ କରସନ୍ ବେଲେ ବି ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ତ ଦେଖୁନ୍, ଏଇଟା ପୁରା ସିଝି ଯାଇଛେ, ମା ଦେଖିଦେଲେ ପୁରା ଭଲସେ। ତ ପୁରା ଗୁଲାବଜାମୁନ ଲେଖେ ପୁରା ତାର ଷ୍ଟେକ୍ଚରଟା ପଲେଇ ଆସି। ତ ଦେଖୁନ୍, କେତେ ମସ୍ତ ହେଇଛେ। ତ ଆପଣମାନକେ ଯଦି ଆଜିର ଏଇ ରେସିପିଟା ଭଲ ଲାଗଲା ବେଲେ ଲାଇକ୍ କରିବେ ଆଉ ସେୟାର କରିବେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ।
ଆଉ କମେଣ୍ଟ କରିକିନା ଜଣାବେ ଯେ ଆପଣଙ୍କୁ ରେସିପିଟା କେନ୍ତା ଲାଗଲା ଯେ। ଆଉ ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇନ ଭିଡ଼ିଓକେ ଏଣ୍ଡ କର୍ମା। ଫିର୍ ଦେଖା ହମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତ୍କି ବେଲେ ତକ୍ thank you so much for watching. Love you all. Bye bye. Jay Jagannath. Please do like, share and subscribe to my channel. ତ ବାଏ ବାଏ ଫ୍ରେଣ୍ଡସ୍।